जवाहरलाल नेहरू की जय। सुभाष चंद्र बोस की जय। सुभाष चंद्र बोस की जय। जय जवान, जय किसान, जय जवान, जय किसान, भारत माता की जय।
ସତ୍ୟ, ନିରପେକ୍ଷ ଓ ନିର୍ଭୀକ ଖବର ପ୍ରସାରଣ କରୁଥିବା ଓଡ଼ିଶା ସମ୍ବାଦ ଓ ଓଡିଶା ସୂଚନା ଶାଖା କାର୍ଯ୍ୟାଳୟ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବଡ଼ବଜାରରେ ଆନୁଷ୍ଠାନିକ ଭାବେ ସ୍ୱାଧୀନତା ଦିବସ ଅବସରରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରୂପାଲିକା ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରାଯିବା ସହ ମୁଖ୍ୟ ଅତିଥି ଫିତା କାଟି ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ ରଘୁନାଥପୁର ବିଡିଓ ଜିତେନ୍ଦ୍ର କୁମାର ନାୟକ ଯୋଗଦେଇ ଅଗଷ୍ଟ 15ର ତାତ୍ପର୍ଯ୍ୟ ସହିତ ନିର୍ଭୀକ ସମ୍ବାଦ ପରିବେଷଣ ଉପରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରଘୁନାଥପୁର ଥାନା ଅଧିକାରୀ ଦେବେନ୍ଦ୍ର ମହାପାତ୍ର, ସରପଞ୍ଚ ପ୍ରମୋଦ ଜେନା, ସମାଜସେବୀ ଶକ୍ତିପ୍ରସାଦ ସ୍ୱାଇଁ, ଓଡ଼ିଶା ସମ୍ବାଦର ବାର୍ତ୍ତା ନିର୍ଦ୍ଦେଶକ ଶିବାଶିଷ ନନ୍ଦ, ପ୍ରଶାନ୍ତ କୁମାର ସ୍ୱାଇଁ, ଫିରଦୋସ ହୋସେନ ପ୍ରମୁଖ ଉପସ୍ଥିତ ରହି ପବିତ୍ର ସ୍ୱାଧୀନତା ଦିବସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ପ୍ରକାଶ ବାରିକ, କଲ୍ୟାଣ ସେନ, ସୁଜନ କୁମାର ମୁଦିଲ, ସତ୍ୟାନନ୍ଦ ସାହୁ, ପ୍ରଦୀପ୍ତ ନାୟକ, ସରାଫତ ଅଲ୍ଲୀ, ଜୁଲଫିକର ଅଲ୍ଲୀ, ରାଜେନ୍ଦ୍ର ନାରାୟଣ ସିଂହ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ବାର୍ତ୍ତାଟା କ'ଣ?
ଆଜି ଆମ ଭାରତର 75ତମ ସ୍ୱାଧୀନତା ଦିବସ। ଆମର ମହାପୁରୁଷମାନେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ମୋହନ ଦାସ ସମସ୍ତଙ୍କ ଯେଉଁ ଅଗାଢ଼ ଚେଷ୍ଟା ଦେଇକି ଆମ ଦେଶକୁ ଯେଉଁ ସ୍ୱାଧୀନତା ଦେଇଛନ୍ତି, ତାର ଯେଉଁ ରିଅଲ୍ ତତ୍ତ୍ୱଟା ବୁଝିବା ସହିତ ସେଇ ସ୍ୱାଧୀନତାକୁ ବଜାୟ ରଖିବା ସହିତ ଆମ ଦେଶ, ଜାତି ତଥା ସମଗ୍ର ମାନବ ଜାତିର ଉନ୍ନତି ପାଇଁ ଆମେ ସମସ୍ତେ କାମନା କରିବା। ଏଇଟା ହିଁ ଆଜି ପାଇଁ ସମସ୍ତଙ୍କୁ ସଜେସନ୍ ଦିଆଗଲା ଏବଂ ସ୍ୱାଧୀନତା ଉପଲକ୍ଷେ ସମସ୍ତଙ୍କୁ ଆଦର ଏବଂ ଶୁଭେଚ୍ଛା ଜଣାଉଛି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ରଘୁନାଥପୁର ପଞ୍ଚାୟତ ସରପଞ୍ଚ ପ୍ରମୋଦ କୁମାର ଜେନା। ମୁଁ ଯେତେବେଳେ 2017ରେ ନୋମିନେଟ୍ ହେଇକି ସାଧାରଣ ଲୋକ ମୋତେ ନିର୍ବାଚିତ କରିକି ରଘୁନାଥପୁର ସରପଞ୍ଚ ଭାବେ ମନୋନୀତ କରିଥିଲେ, ସେବେଠାରୁ ମୁଁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ମୋ ପଞ୍ଚାୟତରେ ସବୁଠାରୁ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଟା ଆଦର୍ଶ ବିଦ୍ୟାଳୟ, ବସୁଧା ପ୍ରୋଗ୍ରାମ ପ୍ରୋଜେକ୍ଟରେ ମୁଁ ଦୁଇଟା ପ୍ରୋଜେକ୍ଟ, ଏବେ ଆଉ ଗୋଟେ ପ୍ରୋଜେକ୍ଟ, ତିନିଟା ପ୍ରୋଜେକ୍ଟ, ଯେଉଁଟା 4.5 କୋଟି ଟଙ୍କା ପ୍ରୋଜେକ୍ଟ ଆଦର୍ଶ ବିଦ୍ୟାଳୟ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ମୋ ପଞ୍ଚାୟତରେ 10 କୋଟିରୁ 12 କୋଟି ଟଙ୍କା ଡେଭଲପମେଣ୍ଟ ରୋଡ଼ କାମ ହୋଇଛି ଏବଂ ପାଇପ୍ ଲାଇନ୍ ମୋ ପଞ୍ଚାୟତରେ ପ୍ରାୟ ସମସ୍ତେ ଆଉ 2 ମାସ ପରେ ସମସ୍ତେ ପାଇଯିବେ। ପ୍ରତ୍ୟେକଟି ଘରକୁ
ପାନୀୟ ଜଳ ଯୋଗାଣ।
ଜଳ, ଶୁଦ୍ଧ ଜଳ ଯୋଗାଣରେ ମୋ ପଞ୍ଚାୟତ ଆଗରେ ରହିବ ଆଉ ସେଇଟା ମୋର ଲକ୍ଷ୍ୟ ଥିଲା। ଏବଂ ମୋର ପଞ୍ଚାୟତରେ ହାଏଷ୍ଟ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆଜିକା ଡେଟ୍ରେ 50ରୁ 60ଟା ଷ୍ଟ୍ରିଟ୍ ଲାଇଟ୍ ମୋରି ପଞ୍ଚାୟତରେ ଲାଗିଛି। ମୋ ପଞ୍ଚାୟତକୁ ମୁଁ ଆଲୋକିତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି, ଆଜି ମୁଁ ସେଇଟା ସାକାର ହେଇଛି। ଏବଂ ଆଜି ଏଇ 75ତମ ସ୍ୱାଧୀନତା ଦିବସରେ ସବୁଠାରୁ ବଡ଼ ଖୁସିର କଥା, ଆମର ଏଇ ରଘୁନାଥପୁର ଏବଂ ମୋ ପଞ୍ଚାୟତରେ
ଓଡ଼ିଶା ସମ୍ବାଦ,
ଆମର ଓଡ଼ିଶା ସମ୍ବାଦର ଯେଉଁ ନୂତନ ଶାଖା ବ୍ରାଞ୍ଚ ଅଫିସ୍ ଏଠି ଇନାଗୁରେସନ୍ ହେଲା, ତା ପାଇଁ ମୁଁ ବହୁତ ଖୁସି ଏବଂ ଜନସାଧାରଣ ପାଖରେ ଏ ମେସେଜ, ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟାକୁ ଲୋକାର୍ପିତ କରିବା ପାଇଁ ଯେଉଁ ବ୍ରାଞ୍ଚ ଏଠି ଓପନ୍ କରାଯାଇଛି, ତା ପାଇଁ ମୁଁ ଏବଂ ମୋ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ତାଙ୍କୁ ଦୀର୍ଘାୟୁ କାମନା କରୁଛି। ଏ ବ୍ରାଞ୍ଚ ଅଫିସକୁ କେମିତି ଉତ୍ତର ଉତ୍ତର ଉନ୍ନତି ହେବ, ବହୁ ଓଡ଼ିଶା ବାହାରେ ଏ ନ୍ୟୁଜ୍ କେମିତି ପହଞ୍ଚେଇ ହେବ, ଏ ବାର୍ତ୍ତାକୁ କେମିତି ପହଞ୍ଚେଇ ହେବ, ଇଏ ହେଉଛି ଗଣତନ୍ତ୍ରର ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ତାକୁ ଆମେ କେମିତି ସଫଳ ରୂପେ ରୂପାୟନ କରିବା, ସେଇଟା ମୋର ତରଫରୁ ସହଯୋଗ ସବୁ ଜିନିଷ ଏତିକି।
ଆଜି ସ୍ୱାଧୀନତା ଦିବସ ଅବସରରେ କ'ଣ ଆପଣ ବାର୍ତ୍ତା ରଖିବାକୁ ଚାହିଁବେ?
ଆଜି ଭାରତ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସରେ ଅଭିନନ୍ଦନ ଜଣାଉଛି। ଆଉ ଶାଖା ଅଫିସ ରଘୁନାଥପୁରରେ ଖୋଲା ହେଲା। ତେଣୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସ୍ୱାଧୀନତାର ମାନେ ହେଲା ଯେ କୌଣସି ଲୋକ ପରାଧୀନ ନ ରହିବେ ବା କାହା ଉପରେ ଯଦି ଅତ୍ୟାଚାର ହେଉଛି, ସ୍ୱାଧୀନତାର ସ୍ୱାଦ ସେ ଚାଖିବାରୁ ବଞ୍ଚିତ ରହୁଛି, ତାହାକୁ ଲୋକଲୋଚନକୁ ଆଣିବାର ଦାୟିତ୍ୱ ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନଙ୍କର। ଅନୁରୋଧ ରଖିବି ଯେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ସତ୍ୟକୁ ସବୁବେଳେ ଆପଣ ସାମ୍ନାକୁ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ, ଯେଉଁଥିରେ କି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ପର୍ଦ୍ଦାଫାଶ ହେବ। ଆଉ ଯେତିକି ମୋର ଅଭିଜ୍ଞତା ଅଛି, ଓଡ଼ିଶା ସମ୍ବାଦର ରିପୋର୍ଟର ଶେଖ ସରାଫତ ଅଲି, ତାଙ୍କର ସହକର୍ମୀ ଜୁଲଫକର ଅଲି ଆମ ଅଞ୍ଚଳରେ ଯେଉଁ ପରିମାଣରେ କାମ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଚରିତ୍ରକୁ ବାହାରକୁ ଆଣୁଛନ୍ତି, ଯଦ୍ୱାରା କି ସଚୋଟପଣିଆ ବଢ଼ିଛି, ଦୁର୍ନୀତି ଲୋପ ପାଇବାକୁ ବସିଲାଣି। ତେଣୁ ମୁଁ ମୋ ତରଫରୁ ଉଭୟ ଭାଇଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଓଡ଼ିଶା ସମ୍ବାଦର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ପ୍ରକାଶ ଚନ୍ଦ୍ର ବାରିକ, ଓଡ଼ିଶା ସୂଚନା, ଜଗତସିଂହପୁର।
ଆଜି ଦିନରେ କ'ଣ ଆପଣ ବାର୍ତ୍ତା ରହିବ?
ଆଜି ଦିନରେ ମୋର ବାର୍ତ୍ତା ଏହା ରହିବାକୁ ରଖିବି, ଆମର ଓଡ଼ିଶା ସୂଚନା, ଓଡ଼ିଶା ସମ୍ବାଦ ଜଗତସିଂହପୁର ଜିଲ୍ଲାର ସତ୍ୟ ନିର୍ଭୀକ ନ୍ୟୁଜ୍ ପରିବେଷଣରେ ଯେବେ ଯେବେ ଆଗୁଆ ରହିବ, ସେଥିପ୍ରତି ଅଧିକରୁ ଅଧିକ ଚେଷ୍ଟା କରିବି।
ଜଗତସିଂହପୁର ଜିଲ୍ଲାରୁ ପ୍ରକାଶ ବାରିକଙ୍କ ସହ ସରାଫତ ଅଲି ଓ ଜୁଲଫିକର ଅଲିଙ୍କ ରିପୋର୍ଟ।